କଂଗ୍ରେସ ଛାଡ଼ିଲା ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟା ରାଓ। ତାଙ୍କ ବାସଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ଇସ୍ତଫା ସମ୍ପର୍କରେ ଘୋଷଣା କରିଛନ୍ତି। ସେ ଦଳ ଛାଡ଼ିବା ବିଭିନ୍ନ କାରଣ ଦର୍ଶାଇଛନ୍ତି। ତାଙ୍କ ଅଭିଯୋଗ ହେଲା, କଂଗ୍ରେସ ଦଳ ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଦଳ ତାଙ୍କୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବୋଲି ଘୋଷଣା କରିଥିଲା। ସେ ଯାହାଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲେ। କଂଗ୍ରେସ ଭୋଟ ବିଭାଜନ ହୋଇଥିବା ଯୋଗୁଁ ତାଙ୍କର ପରାଜୟ ହେଲା ବୋଲି ସେ କହିଛନ୍ତି। ଅନ୍ୟ ଦଳର ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ଆସିଥିଲେ ବି ତାଙ୍କ ଲାଗି କେହି ଆସିନଥିଲେ ବୋଲି ସେ କହିଛନ୍ତି। ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଦଳର ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇବା ସହ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଇଲେକ୍ସନ୍ ହେବାକୁ ଥିଲା, ସେ ଟାଇମ୍ରେ ଯେଉଁ 18 ତାରିଖକୁ ଯେଉଁ ଡିକ୍ଲେୟାର ହେଲା, ଯେଉଁ ଲିଷ୍ଟ, ଫାର୍ଷ୍ଟ ଫେଜ୍ର ଲିଷ୍ଟ, ସେ ଭିତରେ ଆମର ନାଁ ନଥିଲା। ସେ ନାଁ ନଥିବାରୁ ଯେଉଁ ଆମର ରେବେଲ୍ କ୍ୟାଣ୍ଡିଡେଟ୍ 20 ତାରିଖକୁ ତାଙ୍କୁ ଟିକେଟ୍ ସେ ପାଇଛି ବୋଲିକରିକି ସେ ନମିନେସନ୍ ଅଣ୍ଡର ଦ କଂଗ୍ରେସ ଫ୍ଲାଗ୍ରେ ପକାଇବାରୁ ଲୋକ ସବୁ ମିସଗାଇଡ଼ ଆଉ କନଫ୍ୟୁଜ୍ ହେଇକରିକି ତା ସାଙ୍ଗରେ ନମିନେସନ୍ ପକାଇଲେ। ନମିନେସନ୍ ପକାଇଲା ପରେ ସେ ତା ସାଙ୍ଗରେ ସେ ଲୋକ ତାଙ୍କୁ କିଛି ଲୋଭ ଦେଖାଇକରିକି ସେ ଲୋକଙ୍କୁ ସବୁ କ୍ୟାପଚର୍ କରିକି ସେ କରିବାରୁ କଂଗ୍ରେସ ଭିତରେ ଦୁଇଟା ପାର୍ଟ ହେଲା। ସେଥିପାଇଁ ଏ ପାର୍ଟିର କିଛି ବି ମାନେ ମୂଳ ଆଧାର ନାହିଁ। ସେଥିପାଇଁ ମୁଁ ବିରକ୍ତ ହେଇକରିକି, ମୋ ସାଙ୍ଗରେ ଅନ୍ୟାୟ ହେଇଛି ବୋଲିକରିକି ମୁଁ ରିଜାଇନ୍ କରୁଛି।